Birthday to you.
Happy birthday to you.
Happy birthday to you, Priyabrata. ନାଇଁ ଡିବା Parida.
ଗାଁଟା ନାଁ ଡାକ ନହେଲେ।
Happy birthday to you, Parida.
Parida ଲେଖିଦେଲୁନୁ କେକ୍ଟାରେ।
ଆରଥର ଲେଖିଥିଲେ ଲିଲଜାନ ବା ମୋର। ଆରଥର ଗୋଟେ ଥର କାଟିଥିଲି। ଏ ଅଧିକା ନରମ ହେଇଯାଇଛି ନା କଣ?
ହଁ, ଇଏ ବେଶୀ ସଫ୍ଟ ରହେ।
ଏଇଟା।
ଚକୋଲେଟଟା ବହୁତ ଟିକେ ହାର୍ଡ ଆସେ।
ଜଗୁଲି, ମୁଁ ଏପଟକୁ ପଳଉଛି ଶୁଣେ।
ଏ ଯୋଉ ମାଣ୍ଡୁ, ତୋ କେକ୍ଟା ଛୋଟ ଥିଲା ନା ସେଦିନ ଆସିଥିଲା ଯେ ଆଗ ଛୋଟ ଥିଲା।
ଜଗୁଟା ପୁରା ଗୋରା ଦେଖାଯାଉଛି ରେ।
ନଡ଼ିଆ ତେଲ ଲଗଉଛି, ବାଲାଜୀ ନଡ଼ିଆ ତେଲ।
ପୁରା ଗୋରା ଦେଖାଯାଉଛି। କଣ ତା ରହସ୍ୟ କଣ?
ଏଇଟା ଟିକେ ଅଲଗା ଫ୍ଲେଭର କି?
ନା, ସେ ପାଇନାପଲ୍ ଫ୍ଲେଭର।
ଆଉ ନା, ବଡ଼ ଦେଖାଯାଉଛି ଟିକେ।
ହୁଁ, ବଡ଼ ଦେଖାଯାଉଛି। ଅଧିକା ଦେଇ ଦେଇଛନ୍ତି ବୋଧେ।
ପଇସା ଦେଇଥିବ ଅଧିକା। ଏ ଅଧିକା ସଫ୍ଟ ହେଇଯାଇଛି ନା?
ଜଗୁଲିର ରହସ୍ୟ କଣ?
ଯୋଉ କେତେ ବିଲ୍ ହେଇଛି ଜାଣିନି ସେଟା ମୁଁ।
ଟୋଟାଲ ଗିଳି ସେଇଟା ଟୋଟାଲ।
ଇଏ ସଫ୍ଟ ମାନେ ରହିଲାଣି ନା ଏତେ ସମୟ।
ପ୍ରବଳ ସଫ୍ଟ ହେଇଯାଇଛି। ଆରଟା ଭଲ ଲାଗୁଥିଲା। ତା ଭିତରେ କ'ଣ ଗୋଟେ
ପାଇନାପଲ୍ ପଡ଼ିଥିଲା।
ପାଇନାପଲ୍ ଗୋଟା ଗୋଟା।
ପଜ୍ କରିଦେଉଛି।
ଗୋଟା ଗୋଟା।
ହୁଁ।
ଆମ ମ୍ୟାରିଆନ ମୁଁ ଖାଇବିନି।
ଏଇଭଳିଆ ଜଗୁଲି ଆମର ପୁରା ଗୋରା ପଡ଼ିଯାଇଛି ଆଉ।
10,000 ମାଣ୍ଡୁ, 10,000 ଟଙ୍କାର କେକ୍ଟା ନେଇକି ଯାଇଥିବ।
ତା ବାହାଘରକୁ ପରି କ'ଣ ଦିଆହବ? ଏତିକି ଘୁଞ୍ଚା, ଏତିକି ଘୁଞ୍ଚା।
ଲାଷ୍ଟ
ନହେଲେ ପନିର, ନହେଲେ ପନିର
No, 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 no.
ଜଗୁଲି marriage.
ଏପଟେ ବ୍ଲାକ୍ କଲର୍ ସାର୍ଟରେ ଅଛନ୍ତି ଜଗୁଲି। ତାଙ୍କ ପରିଚୟ ପତ୍ର ତ ଦବା ଦରକାର ନାହିଁ। ସେ ଏତେ ଟ୍ୟାଲେଣ୍ଟେଡ଼ ଯେ ତାଙ୍କୁ କହିହେବନି।
ସୁରାଟ ଲାଣାତ।
ସିଏ ଯୋଉ ଗୁଲୁଆଙ୍କ ଡାଇଲଗ ସୁରାଟ ଫେରନ୍ତା, ସେଇଥିରେ ବି ଥିଲେ। ଆଉ ଏପଟେ ଇଏ ଆଉ ଜଣେ ବ୍ଲାକ୍ କଲର୍।
No, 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 no.
ଇଏ ତ ମୁଁ ଖାଇଦଉଛି।
ଯଦି କାଲିଠୁ ଅର୍ଡ଼ର ଦେଇଥାନ୍ତେ ବଢ଼ିଆ, ଆଉ ଟିକେ ଭଲସେ ବନେଇଥାନ୍ତା।
ନା, ଭଲ।
ସଫ୍ଟ ହେଇଛି।
ସୁରଟ ଲାଣାତ
ଜଗୁ
ଜଗୁଲି ସ୍ୱାଇଁ।
ଜଣେ ଦୁର୍ଦ୍ଦଶ।
ଏ ତୋ ବର୍ଥଡେରେ ନା ଗାଲରେ ପଡ଼ିଲା ମାଣ୍ଡୁ।
ନା, ଗାଲରେ ନା, ଗାଲରେ ନାହିଁ, ଖାଇଦବ ନା।
ମାନେ ୱେଷ୍ଟେଜ ଜିନିଷ ମାଣ୍ଡୁ ମତେ ଦଉଛି କୁହାଇ।
ତାଙ୍କ ବାମ ପାର୍ଶ୍ୱରେ ଫାଦର ଜଣେ।
ସ୍ନେହ ପ୍ରେମର ବନ୍ଧା।
ୱେଷ୍ଟେଜ।
ଖାଇବୁ ବୋଲି ତ ୱେଷ୍ଟ ମେଟେରିଆଲ ବୋତଲ ତିଆରି ହଉଛି, ଆଣିକି ପିଇ ଦଉଛୁ ତ ପାଣି।
କଣ?
ହୁଁ।
ୱେଷ୍ଟ ମେଟେରିଆଲ ବୋତଲ ତିଆରି ହେଲା ବେଳେ।
ଅନା, ଗୋଟେ ଫଟୋ ଉଠେଇଦେବା। ବର୍ଷାକୁ ଦେଲନି, ସେ ରାଗିକି। ଦେଖନ୍ତୁ, ସବୁ ମାନେ କିଛି ମିଳିଲାନି, ଛୁରୀ ପାଟିରେ ପୁରେଇ ଦେ।
ବର୍ଷାର କେକ୍ ଗୋଟେ ଥର କାଟିଲେ ଆମେ ନା।
ଓରାଲ ଦଉଛି ନା ଜେନେରାଲ?
ତ ଆସିଥିଲୁ ଆମର ବର୍ଥଡେ ସେଲିବ୍ରେସନ୍ ପାଇଁ। ମୁଁ ଏକ୍ସପେକ୍ଟେସନ୍ କରିନଥିଲି ଯେ ସେ ଦେଖନ୍ତୁ ବସିକି ତାଙ୍କର ତ ନିତିଦିନିଆ କାମ ଅଛି, ସବୁବେଳେ ଝଗଡ଼ା ଝଗଡ଼ି ଲାଗନ୍ତି, ସେ ସବୁବେଳେ ବାଡ଼ିଆ ବାଡ଼ି ଲାଗନ୍ତି।
କାଟ ଯାଉନା, ସାଇଲେଣ୍ଟ କର, ସାଇଲେଣ୍ଟ କର।
ସେ ଆଜି ନୁହଁ, ଆମେ କଲେଜରେ ପଢ଼ିଲା ଟାଇମ୍ରେ ସେ ତାଙ୍କର ବାଡ଼ିଆ ବାଡ଼ି ଲାଗନ୍ତି। ମାନେ ଆମେ ଯେତେବେଳେ କଲେଜରେ ପଢ଼ିଲୁ +3 ଫାର୍ଷ୍ଟ ଇୟର୍, ସେ ଟାଇମ୍ରେ ୟାଙ୍କର ବାଡ଼ିଆ ବାଡ଼ି ଆଜି ପର୍ଯ୍ୟନ୍ତ ବି ସରିନି। ମୋତେ ଲାଗୁଛି ୟାଙ୍କ ବୋଧେ ଆଶାର ଆଲୋକ ନେଇକି ଯିବାକୁ ପଡ଼ିବ।
କେବେ ବି ସରିବନି, କେବେ ସରିବନି ବାଡ଼ିଆ ବାଡ଼ି, କେବେ ତାର ମୋର ସରିବନି।
ମୁଁ ସେସବୁକୁ ଆଶାର ଆଲୋକରେ ଜଜ୍ ହେଇକି ବସିବି, ଏଇ ଦୁଇ ଜଣ ନେଇକି ଯିବି, ଆଉ ନରସି ବି ଯିବ ସେପଟେ, ତାକୁ ନେଇକି ଦୁଇ ଜଣଙ୍କୁ ବସେଇକି ସବୁ କାର୍ଯ୍ୟକ୍ରମ ହେବ। ମାନେ ସବୁବେଳେ ଦେଖୁନୁ ସେ କେକ୍ ମାନେ ମୋର ବର୍ଥଡେ ମୋ ଦେହରେ ଟୋପେ ଲାଗିନି, ତା ଦେହରେ ଲଗେଇ ଲଗେଇ କ'ଣ କଲେଣି ତାକୁ।
ନଳା ଫାଟିଗଲାଣି, ଓରାଲ ଟ୍ରାଫିକ ପୋଲିସ ବାଲା ମତେ କହିଲା, ଇଏ ଭୁବନେଶ୍ୱରରୁ କଣ
ତ ଆଜିର ମାନେ କିଛି ତ ଏମିତି ବେଶୀ ପ୍ରୋଗ୍ରାମ୍ ନଥିଲା। ତ ସକାଳୁ ଉଠିକି ଯାଇଥିଲି ପୁରୀ। ପୁରୀ ବୁଲାବୁଲି କରିକି ଆସିଲା ପରେ ଜଗୁଲି କହିଲା କି ନାଇଁ ଆସେ। ମୁଁ ମନା କରୁଥିଲା କି ସେମିତି କିଛି ଆରେଞ୍ଜମେଣ୍ଟ କରିବା ପାଇଁ। ତ ସେ କହିଲା କି ନାଇଁ, ତୁ ଆସେ, ଆଉ ଗୋଟେ ରିକ୍ୱେଷ୍ଟ କଲେ। ମୁଁ କହିଲି ନାଇଁ, ସେମିତି କିଛି ରଖନି। ତ ମୁଁ କେବେ ମୋ ବର୍ଥଡ଼େରେ କେକ୍ ଫେକ୍ କାଟେନି। ତ ଆଜି ବହୁତ ରିକ୍ୱେଷ୍ଟ ପରେ ସେ ଆସିଲା। ଆଉ ମୁଁ ଆମର ତ ଚାରି ଜଣଙ୍କର ତ ଯୋଡ଼ି ସବୁବେଳେ ଆମର ମାନେ ଭଗବାନଙ୍କୁ କହୁଛି ସବୁବେଳେ ସହି ସଲାମତ ଥାଉ। ଆଉ ଜଗୁଲି ସବୁ
ଆଉ ନଳା ଫାଟି ଯାଇଛି, ବାଡ଼େଇ ବା ଫୁଲି ଯାଇଛି।
ମାନେ ଡାକିକି ତାକୁ ଏତେ ଦୂରରେ ଆଣିକି ସେ ସବୁ ବାଡ଼ିଆ ଦିଆହେଲା। କ'ଣ କହିବ, ମାନେ କିଏ ସିନା କ'ଣ ଖାଇବାକୁ ଦିଏ। ଏ ଏ ନାଇଁ, ଏ ନାଇଁ ନାଇଁ ଏ।
ଶୁଣେ, ମୋ ପ୍ୟାଣ୍ଟ ସାର୍ଟ ଧୋଇ ପାରୁନି ମୁଁ।
ଆଉ ତ ଜଗୁଲି ତାଙ୍କର ଓନରଙ୍କ ଛାତ ଉପରେ ଆମେ ପବନ ବି ବଢ଼ିଆ ବଢ଼ିଆ ହେଉଛି। ଏମିତି ଥିଲା କିଛି ଆଉ ବାର୍ଥଡେ ସେଲିବ୍ରେସନ୍। ଆଉ ଜଗୁଲି ଆମର ଘୋଘା କରୁଛି ବସିକି ଏଠି, ବିରିୟାନୀ ଆମର ବହିର।
ହାଫ୍ ପ୍ୟାଣ୍ଟରେ ଆଇଛନ୍ତି ପେଣ୍ଡାଲ।
No, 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 no.
ଖରା ଦିନ ନା। ଜଗୁଲି ଗୋଟେ ଡାଇଲଗ ମାରି ଜାଣିଛୁ ନା? ଦେଖନ୍ତୁ, ଏଠି ଡବଲ ଡବ୍ଲ୍ୟୁ ଖେଳ ହଉଛି,
ବାଡ଼ ନାହିଁ ଛାତରେ।
ଡବଲ ଡବ୍ଲ୍ୟୁ ଖେଳ ହଉଛି ଏଠି।
ଏତେ ହସ ଲାଗିଲା ମତେ ଏଠି ଆଉ କହନି।
ନାଇଁ। ତ ଆଜି ହେଉଛି ମୋ ବର୍ଥଡ଼େ, ତ ସେମିତି କିଛି ପ୍ଲାନିଂ ନଥିଲା। ତ ସକାଳୁ ଉଠି ଯାଇଥିଲୁ ପୁରୀ ମନ୍ଦିର। ତ ମୋର ଗୋଟେ ଅଭ୍ୟାସ ଅଛି, ସବୁ ବର୍ଷ ଜନ୍ମଦିନରେ ମୁଁ ପୁରୀ ମନ୍ଦିର ଯାଏ, ସବୁ ଜଗନ୍ନାଥ ମନ୍ଦିର ସବୁବେଳେ ଯାଏ, ଦର୍ଶନ କରେ ଠାକୁରଙ୍କୁ। ଯେହେତୁ କୋଭିଡ଼ ମଝିରେ 2 ବର୍ଷ ହେଇଯାଇଥିଲା, ତ କୋଭିଡ଼ ଯାଇପାରିନଥିଲି। ଆଉ ଆଜି ଗଲା ପରେ ବହୁତ ଖୁସି ଲାଗିଲା। ଆଉ ଆଜି ମନ୍ଦିର ବି ବହୁତ ଗହଳି ଥିଲା। ଆଉ ଗହଳିରେ ଏତେ ଗହଳି ଯେ ମାନେ ଯିବା ପାଇଁ ମାନେ ପ୍ରବଳ ଲୋକ, I think ବୋଧେ 10, 15, 20, 25 ହଜାର କି 30,000 ଲୋକ ପାଖାପାଖି ଥିବେ। ଆଉ ଆଜି ସେଠି ଶୁଣିବାକୁ ମିଳିଥିଲା ଯେ କ'ଣ ସେଠି ଠାକୁରଙ୍କର ଶୀତଳ ଷଷ୍ଠୀ ଯାତ୍ରା ଥିଲା, ତ ସେଥିପାଇଁ ଗହଳି। ଆଉ ଏଠି ସଣ୍ଡେ ବି ଥିଲା, ତ ଚାରିଆଡ଼େ ଛୁଟି।
ତୋ ଦିହରେ କିଏ ଯାଉନି ମ, ତୁ
ପୁରୀର ସି ବିଚ୍ ହଉ, ମନ୍ଦିର ହଉ, ପ୍ରବଳ ଗହଳି। ତ ମୁଁ ଦର୍ଶନ କରିକି 11:30ରେ ପହଞ୍ଚ ସାରିଦେଲି ସବୁ। ସାରିଲା ପରେ ପରେ ସେଠୁ ଭୋଗ ଫୋଗ ଟିକେ ଆଣି, ଗାଡ଼ି ଆଣିକି ମୋର ଯେହେତୁ ଆଜି ବହୁତ ମାନେ ସାଙ୍ଗମାନଙ୍କର ସବୁ କାମ, ତାପରେ ବହୁତ ସାଙ୍ଗ ଆମର ଏକ୍ଜାମ୍ ସରିଗଲା, ତ ଏକ୍ଜାମ୍ ପାଇଁ ସମସ୍ତେ ଘରକୁ ପଳେଇଛନ୍ତି, କେହି ନଥିଲେ। ଆଉ ମୁଁ ଏକା ଆଜି ମାଡ଼ିଗଲି। ଜଗୁଲି ଆମର ଯାଇଥାନ୍ତା, ଜଗୁଲ ଟିକେ ଡ୍ୟୁଟି ଫ୍ୟୁଟି ଚେଞ୍ଜ ଚାଞ୍ଜ କରିଦେଲେଣି ତାଙ୍କ ରୋଟେସନ୍ଟା। ତ ଯଦି ମଣ୍ଡେ, ସେ କହୁଥିଲା ମଣ୍ଡେରେ ଯିବା ପାଇଁ, ମୁଁ କହିଲି ମଣ୍ଡେରେ ଆଉ କ'ଣ ଯିବୁ, ମୋ ବାର୍ଥଡ଼େରେ ଥିଲା ତ ଇଚ୍ଛା ଥିଲା, ଗଲି। ଆଉ ଦିନ ଆଜି ଭଲରେ ଭଲରେ ପୁରା କଟିଗଲା। ତ ସାଙ୍ଗମାନଙ୍କ ସହିତ ଆଜି ଚାଲିଛି ବର୍ତ୍ତମାନ ଖଟି। ଏଠି ବର୍ତ୍ତମାନ ତାଙ୍କର ମହାଭାରତ ଯୁଦ୍ଧ ଚାଲିଛି ସେପଟେ। ମୁଁ ଏଠି ବସିକି ଖାଲି ଦେଖୁଛି ଆଉ ବ୍ଲଗିଂ କରୁଛି ମୋର। ଆଉ କ'ଣ କରିବ, ସେ ତାଙ୍କ ତାଙ୍କ ଲଢ଼େଇ କରୁଛନ୍ତି। ସିଏ ତାଙ୍କ କଥା କ'ଣ କହିବୁ, +3 ଫାର୍ଷ୍ଟ ଇୟର୍ରେ ସିଏ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ତାଙ୍କର ମାନେ ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଡିପାର୍ଟମେଣ୍ଟରେ, ସେତିକି ବେଳଠୁ ଚାଲିଛନ୍ତି ଚାଲିଛନ୍ତି। ମାନେ ଯେଉଁ ମୁହୂର୍ତ୍ତ ରାସ୍ତାଘାଟ କେଉଁଠି ସେ କୌଣସି ମାନିବେ, ସିଏ ତାଙ୍କୁ ଯଦି ନେଇକି ଯେଉଁଠି ବି ଛାଡ଼, ସେ ମଙ୍ଗଳ ଗ୍ରହ ଛାଡ଼ିଲେ ସେ ମଙ୍ଗଳ ଗ୍ରହରେ ବାଡ଼ିଆ ବାଡ଼ି ହେବେ। ତାଙ୍କ ବାଡ଼ିଆ ବାଡ଼ି କେବେ ସରିନା ସରିବ। ଆଉ ଦେଖନ୍ତୁ, ଏଠି ତାଙ୍କର ଟିକେ ସଂଘର୍ଷ ଜାରି ରହିଛି। ଭଲ ଲାଗୁଛି। ମୁଁ ସିଏ ଡବ୍ଲ୍ୟୁ ଡବ୍ଲ୍ୟୁ ଦୁଇଟା ପ୍ଲେୟାର, ମୁଁ ହେଉଛି ରେଫରୀ। ବସିକି କିଏ ଜିତିବ ହାରିବ ଚାଲିଛି। ଏପଟେ ଦେଖନ୍ତୁ, ନିଆଁର ସଂଘର୍ଷ ଜାରି ରହିଛି। ଏଇ ଏଇ, ଆରେ